ଜୀବନର ଯାତ୍ରା ପଥ ଅନେକ ବିପଦ ସଂକୁଳ, ଅନେକ ରକମର ବାଧା, ଅନେକ ରକମର ସମସ୍ୟା ଦେଇକି ଆମମାନଙ୍କର ଜୀବନର ଯାତ୍ରା ପଥରେ ଆମେ ଆଗକୁ ବଢୁଛୁ। ଆଉ ଏପରି କୌଣସି ବ୍ୟକ୍ତି ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ସମସ୍ୟା ମାନଙ୍କର ବ୍ୟକ୍ତିଗତ ଜୀବନର ଏକ ମୂଳ ବିଷୟ, ପାର୍ଟ ଅଫ the life, ଏକ ଅଂଶ ସେଟା। ତାକୁ ସେ ବିଷୟଟାକୁ ଆମେ କେବେ ହେଲେ ଛାଡ଼ି ପାରିବ ନାହିଁ, ଏଭଏଡ କରିପାରିବ ନାହିଁ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏବଂ ମାଣ୍ଡଳିକ ଜୀବନରେ ମଧ୍ୟ ଅନେକ ସମୟରେ ସମସ୍ୟା ଆସେ। ଆମେ ସମୁଦ୍ର କୂଳରେ ଠିଆ ହେଇଛୁ ଆଜି ମୋର ପରିବାର ସହିତ। ଆମେ ଦେଖିପାରୁଛୁ କେମିତି ଢେଉ ଗୁଡ଼ାକ ଆସୁଛନ୍ତି, ଯାଉଛନ୍ତି। ଆମ ଜୀବନଟା ସେମିତି ସଦାବେଳେ ଢେଉରେ ପରିପୂର୍ଣ୍ଣ। ଏ ଢେଉ ଗୁଡ଼ାକର କାର୍ଯ୍ୟ, ସେମାନେ ଆସନ୍ତି ଆଉ ଯାଆନ୍ତି, କିନ୍ତୁ ସେମାନେ ରୁହନ୍ତି ନାହିଁ। ଆପଣଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ସେଇ ପ୍ରକାର ଅନେକ ବିଷୟ ରହିଛି, ଯେଉଁଥିକି ଆମମାନଙ୍କୁ ଅନେକ ସମୟରେ ହତାଶ ଓ ନିରାଶ କରେ। ବିଶେଷ କରି ଏକ ବିଶ୍ୱାସୀ ଜୀବନରେ ଏପରି ବିଷୟ ଗୁଡ଼ାକ ଆସେ, ଯେତେବେଳେ ଆମମାନଙ୍କୁ ନିରାଶ ହତାଶ ହେବା ପାଇଁ ପଡ଼େ। କିନ୍ତୁ ଆମମାନଙ୍କ ପାଇଁ ଗୋଟେ ରାସ୍ତା ଅଛି ଯେ ପ୍ରଭୁ ଆମମାନଙ୍କୁ ଭରସା ଦେଇଛନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ଏବଂ ସମସ୍ତ ପରିସ୍ଥିତିରେ ସେ ଆମମାନଙ୍କୁ ସହାୟତା ଦେବା ପାଇଁ, ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ସାହାଯ୍ୟକାରୀ ପବିତ୍ର ଆତ୍ମା, ଯିଏକି ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କ ଜୀବନର ଯାତ୍ରା ପଥରେ ଆମମାନଙ୍କୁ ସହାୟତା ଦିଅନ୍ତି। ଆମମାନଙ୍କର ଜଣାତରେ ଅଜାଣତରେ ପବିତ୍ର ଆତ୍ମା ତାଙ୍କର ଅଭିଷେକ ଆମ ଭିତରେ ସେ ଥାଇକି ଆମମାନଙ୍କୁ ସାହାଯ୍ୟ କରନ୍ତି। ଆମେ ଦେଖିପାରୁଛୁ, ଜୀବନର ଯାତ୍ରା ପଥରେ ଯୋଉ ବାଧା ଆସେ, ଯୋଉ କଥା ମୁଁ କହୁଥିଲି, ଖ୍ରୀଷ୍ଟଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ଥିଲା, ପ୍ରେରିତମାନଙ୍କ ଜୀବନରେ ମଧ୍ୟ ସେଇ ପ୍ରକାର ଥିଲା। ଅନେକ ଯାତ୍ରା ପଥରେ ବାଧା, କାଲଭରି କ୍ରୁଶ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ବାଧା ଦେଇ ଗଲେ ଏବଂ କବରକୁ ଗଲେ, ଉଠିଲେ, 3 ଦିନ ପରେ ସ୍ୱର୍ଗାରୋହଣ କଲେ, ଆଗମନ କରିବା ପାଇଁ ଯାଉଛନ୍ତି। କିନ୍ତୁ ସେ ଆପଣା ମଣ୍ଡଳୀକୁ ଜଗତ ରଖିଛନ୍ତି। ତାଙ୍କର ଆଗମନ ଦିନ ପର୍ଯ୍ୟନ୍ତ ମଣ୍ଡଳୀ ଜଗତରେ ତାଙ୍କର ସୁସମାଚାର, ତାଙ୍କ ବାକ୍ୟର ସାକ୍ଷ୍ୟ ହୋଇକି କିପରି ରହିବ। ଆଉ ଯେତେବେଳେ ମଣ୍ଡଳୀ ତାଙ୍କର ସୁସମାଚାରର ସାକ୍ଷ୍ୟ ହୋଇ ରହିବ, ତାଙ୍କ ରାଜ୍ୟ ବିସ୍ତାର କରିବା ପାଇଁ, ଖ୍ରୀଷ୍ଟଙ୍କର ବଳିଦାନର ପ୍ରେମର କଥା ଲୋକଙ୍କ ଘରେ ପହଞ୍ଚିବା ପାଇଁ, ସେଇ କଥା ପାଇଁ ବହୁତ ବାଧା ରହିଛି। କିନ୍ତୁ ଗୋଟିଏ କଥା, ଗୋଟେ ବିଷୟ ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ଯେମିତି ସମୁଦ୍ର କୂଳର ଢେଉ ପରମାନେଣ୍ଟ ନୁହେଁ। ଯେତେ ବଡ଼ ଢେଉ ଆସିଲେ ମଧ୍ୟ, ଏବେ ଆପଣ ଦେଖିପାରୁଛନ୍ତି, ସେଇପରି ଡଙ୍ଗା ଗୁଡ଼ାକ ସବୁ ଯାଉଛନ୍ତି। ଡଙ୍ଗା ଆମେ ଦେଖୁଛୁ। ଡଙ୍ଗାର କାର୍ଯ୍ୟ ହେଉଛି ଢେଉକୁ ମୁକାବିଲା କରିକି ଆଗକୁ ଯିବା ନାହିଁ। କୌଣସି ଡଙ୍ଗା ଅନୁକୂଳ ପରିସ୍ଥିତିରେ ଯାଏ ନାହିଁ। ସମସ୍ତ ଢେଉ, ସମସ୍ତ ପ୍ରତିକୂଳ ପରିସ୍ଥିତିରେ ହିଁ ଡଙ୍ଗା ଆଗକୁ ଯାଏ, ତେବେ ଯାଇକି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଯଦି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛି ଡଙ୍ଗା, ତାହେଲେ ତାକୁ ପ୍ରତିକୂଳ ପରିସ୍ଥିତି ଦେଇ ଢେଉକୁ ମୁକାବିଲା କରିକି ଆଗକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମତେ ପ୍ରଭୁ ତାଙ୍କ ବାକ୍ୟରେ ଭରସା ଦେଇଛନ୍ତି। ଆମେ ସମସ୍ୟା, ଢେଉ, ଶତ୍ରୁତା, ବିବାଦ, ହିଂସା, ପ୍ରତାରଣା, ସମାଲୋଚନା, ଏ ସମସ୍ତ ବିଷୟକୁ ଆମମାନେ ମୁକାବିଲା କରିକି ଆମମାନଙ୍କ ଯାତ୍ରା ପଥରେ ଆମମାନଙ୍କର ବିଶ୍ୱାସର ନେତା, ଆମମାନଙ୍କର ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମେ ଧାବମାନ ହେବା। ଯେହେତୁ ଆମେ ସମସ୍ତେ ଏକ ମହାନ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେଇଛୁ। ଅନେକ ଯେଉଁମାନେ ଆମ ପୂର୍ବରୁ ଚାଲି ଯାଇଛନ୍ତି, ସେମାନେ ଆମକୁ ଅନଉଛନ୍ତି ସ୍ୱର୍ଗ ମେଘତୁଲ୍ୟ, ଯେମିତି ମେଘ ଢାଙ୍କିକି ଥାଏ, ସେ ପ୍ରକାର ଅନଉଛନ୍ତି ଆମମାନଙ୍କ ଯାତ୍ରା କି ପ୍ରକାର ଅଛି। ଏଥିପାଇଁ ଆଜି ମୁଁ ସମସ୍ତଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ। ଦିନକୁ ଦିନ ପରିସ୍ଥିତି ଭୁଲ ହେଇକି ବଢି ବଢି ଯାଉଛି, ମନ୍ଦତା ବଢି ବଢି ଯାଉଛି। ତା ଭିତରେ ଆପଣଙ୍କୁ ମତେ ପ୍ରଭୁଙ୍କୁ ଭେଟିବା ପର୍ଯ୍ୟନ୍ତ ଚାଲିବା ପାଇଁ ପଡ଼ିବ, ତାଙ୍କ ପଛରେ ଅନୁଗମନ କରିବାକୁ ପଡ଼ିବ, ତାଙ୍କ ସହିତ ଜୀବନ କାଟିବାକୁ ପଡ଼ିବ। ଆମମାନଙ୍କ ପରିବାର, ଆମମାନଙ୍କ ପିଲାମାନଙ୍କୁ, ଆମର ମଣ୍ଡଳୀକୁ ଏକଚିତ, ଏକ ମନ, ଏକ ଭାବାପନ୍ନ ହେଇ ପ୍ରାର୍ଥନାରେ, ବାକ୍ୟରେ ଉତ୍ସାହ ଦେଇକି ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ବାଇବେଲରେ କୋଉଠି ମଧ୍ୟ ବିପଦ ନାହିଁ ଏମିତି ଲେଖାଯାଏ ନାହିଁ, ବା ଏକ ସୁରକ୍ଷିତ ଯାତ୍ରା କଥା ଈଶ୍ୱରଙ୍କ ବାକ୍ୟ ବାଇବଲ କୁହେ ନାହିଁ। ଯୀଶୁଖ୍ରୀଷ୍ଟଙ୍କର ଶୋଇଥିବା ଡଙ୍ଗାରେ ମଧ୍ୟ ତୋଫାନ ହେଇଛି। ଏଥିପାଇଁ ଏଇ ଯୋଉ ତୋଫାନ, ତା ଭିତରେ ଆମେ ଅନୁଭବ କରିବା ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଆମେ ଯଦି ବା ଆଖିରେ ଦେଖିପାରୁନୁ, ତାଙ୍କୁ ସ୍ପର୍ଶ କରିପାରୁନୁ, ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ସେ କହିଲେ, ମୁଁ କେବେ ଛାଡ଼ିବି ନାହିଁ, କେବେ ପରିତ୍ୟାଗ କରିବି ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି। ସେଥିପାଇଁ ସେଇ ଭରସାରେ ଯଦି ମଣ୍ଡଳୀ ବା ବିଶ୍ୱାସୀ ବଞ୍ଚିବ, ଆମେ ବଞ୍ଚିବା, ତାହେଲେ ଆଜି ନହେଲେ କାଲି ପ୍ରଭୁ ଆସିବେ ତୁରିବାଦ୍ୟରେ ମଣ୍ଡଳୀକୁ ନେବା ପାଇଁ, ଆପଣଙ୍କୁ ମୋତେ ନେବା ପାଇଁ। ଆମେ ତାଙ୍କୁ ଭେଟିକି ଅନନ୍ତ ରାଜ୍ୟରେ ପ୍ରବେଶ କରିବା। ପ୍ରଭୁ ଗୌରବ ପାଆନ୍ତୁ। ଆମେ ଦେଖିପାରୁଛୁ ଏଇ ସି ବିଚ୍ରେ ଅନେକ ଲୋକମାନଙ୍କୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ ଆଜି ଏଠିକି ଆସି ଅଳ୍ପ ସମୟ ପରିବାର ସହ ବିତେଇବା ପାଇଁ। ତା ଭିତରେ ମୋ ଭିତରେ ଚିନ୍ତା ଗୋଟେ ଆସିଲା, ଏ ଢେଉ ସବୁ ଦେଖିକି ମନେ ପଡ଼ିଲା ଜୀବନର ଯାତ୍ରା ଢେଉରେ ପରିପୂର୍ଣ୍ଣ, କିନ୍ତୁ ଆମେ ଆର ପାରିକୁ ଆଳକର କୂଳରେ ଆମେ ନିତାନ୍ତ ଲାଗିବା। ପ୍ରଭୁ କହିଲେ ଆସ ଆମେ ଆର ପାରିକୁ ଯିବା। ସେଇ ଭରସାରେ ତାଙ୍କ ମୁଖର ବାକ୍ୟ ପ୍ରମାଣ ଆମେ ଆର ପାରିକୁ ଯିବା। ବର୍ତ୍ତମାନ ପ୍ରଭୁ ପ୍ରସ୍ତୁତ କରୁଛନ୍ତି, ପ୍ରଭୁ ଆପଣଙ୍କ ଆଶୀର୍ବାଦ। ଧନ୍ୟବାଦ।